ମୟୂରଭଂଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡରେ ଚୋରା ଗୋଚାଲାଣ ରାକେଟ ସକ୍ରିୟ ହୋଇଉଠିଛି। ଦିନକୁ ଦିନ ଗୋଚାଲାଣ ବୃଦ୍ଧି ପାଉଛି, ପଶୁଧନ ଲୋପ ପାଉଛି, ଯାହାକୁ ନେଇ ପଶୁପ୍ରେମୀ ଚିନ୍ତିତ ହୋଇଉଠିଛନ୍ତି। ମୟୂରଭଂଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ସୋମବାର ରାତିରେ ପେଟ୍ରୋଲିଂ କରୁଥିବା ବେଳେ ରାତି 3ଟା ପାଖାପାଖି କୁସୁମି ବ୍ଲକର କେନ୍ଦରେଇ ଗ୍ରାମରେ ଦୁଇଟି ପିକଅପ୍ ଭ୍ୟାନରେ ୧୬ଟି ଗୋରୁ ଭର୍ତ୍ତି ହୋଇଥିବା ଦେଖିବାକୁ ପାଇ ଜବତ କରିଥିଲେ। ଗୋରୁ ମାଫିଆ ଡ୍ରାଇଭର ପୋଲିସକୁ ଦେଖି ଗାଡ଼ି ଛାଡ଼ି ଦ୍ରୁତ ଗତିରେ ଖସି ପଳାଇଥିଲେ। ପୋଲିସ ଗୋରୁ ଭର୍ତ୍ତି ପିକଅପ୍ ଭ୍ୟାନକୁ ଜବତ କରି ଗ୍ରାମାଞ୍ଚଳ ଥାନାକୁ ଆଣିଥିଲା। ଗାଡ଼ିରେ ୧୬ଟି ଗୋରୁ ଥିଲା। ପୋଲିସ ତରଫରୁ ଗୋମାଫିଆଙ୍କୁ ତୁରନ୍ତ ଗିରଫ କରାଯିବା ସହ ବ୍ରାଉନ ସୁଗର ମାଫିଆଙ୍କ ଭଳି ଗୋଚାଲାଣ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବା ଭଳି କଠୋର ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଏ ବିଷୟରେ ମୁଁ ମୋର ମନ୍ତବ୍ୟ ଦେବି ଯେ ଏଇ ଯେଉଁ ବାରମ୍ବାର ରାଇରଙ୍ଗପୁର ଏବଂ ୟାର ଆଖପାଖ ଅଞ୍ଚଳ ଇଏ ଗୋଟେ ଗୋ ଚାଲାଣର ପେଣ୍ଠସ୍ଥଳୀ ହେଇଛି। ତେଣୁ ଏଥିରେ ପୋଲିସ ପ୍ରଶାସନକୁ ମୋର ଅନୁରୋଧ ରହିବ ଯେ ଏମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।